ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ମୁଁ ଭାବୁଛି ଆପଣମାନେ ଭଲରେ ଥିବେ।
ତ ବର୍ତ୍ତମାନ ଏବେ ଆମେ ସ୍କୁଲକୁ ଯାଉଛୁ। ଆଜି ଆମ ସରସ୍ବତୀ ପୂଜା, ଫେବୃଆରୀ 2 ତାରିଖ। ତ ଆଜି ଆମ ସ୍କୁଲରେ ସରସ୍ବତୀ ପୂଜା ହେବ। ତ ସେଠି ସବୁ ଛୁଆ ଥିବେ। ଆମେ ବର୍ତ୍ତମାନ ଯାଉଛୁ, ସବୁ ସାର୍ ଅଛନ୍ତି ସେଠି। ଆମର ପୂଜା ଆରମ୍ଭ ହେବ। ଟାଇମ୍ 10:30 ହେଲାଣି, ଆଉ ଅଧଘଣ୍ଟା ପରେ ଆମ ପୂଜା ଆରମ୍ଭ ହେବ। ତ ଆମର ସ୍କୁଲରେ ବଢ଼ିଆ ଆୟୋଜନ ହେଇଛି ପୂଜା ପାଇଁ। ତ ଆମେ ବର୍ତ୍ତମାନ ଯାଉଛୁ ସ୍କୁଲରେ, ଆପଣମାନଙ୍କୁ ଯାଇକି ପହଞ୍ଚିଲେ ଦେଖେଇବୁ ଆଉ କେମିତି କ'ଣ ଆୟୋଜନ ହେଇଛି। ଆମର ଆଜି ପୂଜା ହେବ ଆଉ ସବୁ ଛୁଆ ସେଇଠି ଥିବେ, ସାଙ୍ଗସାଥି ସବୁ ଅଛନ୍ତି। ତ ଡାକିଲେଣି, ବର୍ତ୍ତମାନ ଆମେ ସ୍କୁଲକୁ ଯାଉଛୁ।
ତ ଗାଇସ୍, ବର୍ତ୍ତମାନ ଆମେ ଯିବୁ। ସ୍କୁଲରେ ଆଲାଉ କରିକି ନାହିଁ ଫୋନ୍ ମୁଁ କହିପାରିବିନି। ଟିକେ ଗଲାଠୁ ଦେଖିମୁ। ଆଲାଉ କରିବେ ଯଦି ଭଲ କଥା, ନହେଲେ ନାହିଁ। ଆଉ ଆମେ ଛାତରୁ ପଳେଇବୁ, ଭିଡ଼ିଓ କରିଦେ ଆଉ।
ଦେଖିବା ଆଉ କ'ଣ, ଯଦି ଆଲାଉ କରିବେ ଫୋନ୍, ଆପଣମାନଙ୍କୁ ଆମେ ଦେଖେଇବୁ ଆଉ ଆମର କେମିତି ଆୟୋଜନ ହେଇଛି, କେମିତି କ'ଣ ସବୁ ହୋଇଛି ଆଉ ଦେଖେଇବା ଆଉ ତ।
ଯଦି ନହେବ, ମୁଁ 4ଟା ବେଳେ ଆପଣଙ୍କୁ ଦେଖେଇଦେବି କେଉଁ ଭଳିଆ ଷ୍ଟାଇଲ୍ ହେଇଛି। ଆଉ ତେରେ ଆମ ଗାଁରେ ବି ହେଇଛି କିଛି।
ଆମ ଗାଁରେ ବି ଦୁଇ ତିନି ଜାଗାରେ ହେଇଛି।
ମେଢ଼
ଆମର ସୁନ୍ଦର ଠାକୁର ସେଠି କରିଛନ୍ତି। ତ ସେଠି ବି ଆମେ ଯାଇକି ଦେଖେଇବୁ ଆପଣମାନଙ୍କୁ। ଆମ ଗାଁରେ ଭଲ ସବୁ ଆୟୋଜନ କରିଛନ୍ତି। ତ ସମସ୍ତଙ୍କୁ ସେଠି ଯାଇକି ଦେଖେଇବୁ ଆପଣମାନଙ୍କୁ କ'ଣ ସବୁ ହେଇଛି। କାଟ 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 କାଟ। ମାନେ ଆମେ ସ୍କୁଲରେ ପହଞ୍ଚିଛୁ। ଏରା ସବୁ ଆମ ପାଟିଆର ସବୁ ଏଠି ଅଛନ୍ତି। ଇଏ ଆମ ଗାଁର ଡନ୍ ଅଣ୍ଡର ରୋସଲ, ଇଏ ଆମ ଗାଁର ଗୋଟେ ହେଭି କ୍ରିକେଟର ଭାଇ। ଭାଇ, ଏଇଟା ଅଣ୍ଡର ରୋସଲ ଆମ ଗାଁର ଭାଇ। କିଛି କୁହ, ତମେ କେମିତି କ'ଣ ଖେଳୁଛ? ତ ଭଲ ତମେ କ୍ରିକେଟ ଖେଳୁଛ, ତ କିଛି କହିବାକୁ ଇଏ ଆମ ଓନର ସିରିଆ ସାର୍।
ମାଇକଟା ବାଜି।
ଭାଇ, ଭଲ ଅଛ ନା? ଇଏ ଆମ ଓନର ଆଉ ଜେ ସାର୍ କ୍ରିକେଟ କ୍ଲବ, ଜୟ ଶ୍ରୀରାମ କ୍ରିକେଟ କ୍ଲବର ଓନର ଆଉ ସାଦୁଲ ଜେଡ୍ ବ୍ଲୁ ଆଉ ଇଏ ସମ୍ବିତ ଦାସ, ଏଡ଼ିଟର ମଠ ସାହିର। ଏସବୁ ଛୁଆ ବର୍ତ୍ତମାନ ସ୍କୁଲରେ ଅଛୁ। ଇଏ ଆମ ସ୍କୁଲ। ମାନେ ସବୁ ମୋ ସାଙ୍ଗମାନେ ଏଠି ଆସିକି ସ୍କୁଲରେ ପହଞ୍ଚି ଯାଇଛନ୍ତି। ଇଏ ସବୁ ଆମ ସାଙ୍ଗମାନେ। ଇଏ ହେଉଛି ଲାଲ ଦୁସାଇ, ଇଏ ହେଉଛନ୍ତି ଅନ୍ଧାରୀ ଅଣ୍ଡର ରୋସଲ, ଆଉ ଇଏ ଆମ ବ୍ଲଗର ଜିଜେ ୱାନ୍ ବ୍ଲଗର। ଇଏ ହେଉଛି ମୁଣ୍ଡି, ଆଉ ଇଏ ହେଉଛି ଆମର ବଣି ବଣି ଷ୍ଟାର।
ତ ଗାଇସ୍, ବର୍ତ୍ତମାନ ମୁଁ ପଡ଼ିଆ ମଧ୍ୟରେ ଅଛି। ଏଠି ମୋ ସାଙ୍ଗମାନେ ପୁରା ଝୁଲି ଝୁଲିକି ଆଉଛନ୍ତି, ସାର୍ଟ ବଟନ୍ ଖୋଲା ଖୋଲି କରିକି।
ହାଇ ଗାଇସ୍, କେତେ ଦିନ ପରେ ଦେଖା।
ଏ ଭାଇ, ମତେ ଗାଇସ୍, ବର୍ତ୍ତମାନ ଏଠି ପିଲାମାନେ ଅଛନ୍ତି। ଇଏ କହୁଛି ମୋତେ ଦେଖାଅ ନା।
ତା ମୁହଁଟା ଟିକେ ଦେଖିଦିଅ ଆମ ନାଗା।
ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଯାଉଛୁ ଏପଟେ, ସେପଟେ ଗଲୁନି। ସେପଟେ ଠିଆ ହେଇଛନ୍ତି ଛୁଆମାନେ। ବର୍ତ୍ତମାନ ଏଠି ପିଲାମାନେ କ'ଣ କରୁଥିଲେ, ଲାଟ୍ରିନ୍ ପାଖରେ ଡ୍ୟାନ୍ସ କରୁଛନ୍ତି ପୁରା ଅଲଗା ପ୍ରକାର। ସେ ଆପଣ ସେ ମନୁଆ ଯାଉଛି। ଏଠି ମୋ ସାଙ୍ଗମାନେ ଠିଆ ହେଇଛନ୍ତି, ବର୍ତ୍ତମାନ କିଛି ଭାବୁଛନ୍ତି। ଓ ବାଙ୍କା, ଓ ବାଙ୍କାରେ ମନେ ପଡ଼ିଲା ବାଙ୍କା। ଗାଇସ୍, ବର୍ତ୍ତମାନ ଆମ ସ୍କୁଲରେ ଯେତିକି ସବୁ ହରିଣୀ ମାନେ ଆଇଛନ୍ତି, ତାଙ୍କୁ ଚାଲ ଦେଖିବା। ତ ଗାଇସ୍, ଆରମରେ ଏବେ ଯାଉଛୁ। ଗାଇସ୍, ବର୍ତ୍ତମାନ ଦେଖିବା ଏତେ ଦୁଇ ଜଣ ହରିଣ ଚାଲି ଚାଲି ଯାଉଛନ୍ତି।
ଆମେ ତ
ସମସ୍ତେ ଖାଲି ପାଟିରେ ପୁରଉଛନ୍ତି ଆଇସ୍କ୍ରିମ୍। ଆମ ପାଇଁ କିଛି ନାହିଁ, ପଇସା ତ ଆଣୁନୁ, ଆଇସ୍କ୍ରିମ୍ କ'ଣ ଖାଇମୁ ସେଇଟା ଭାବୁଛୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଠିଆ ହେଇଛନ୍ତି, କିଏ କହୁନାହାନ୍ତି। ଏପଟେ ସବୁ ପିଲା ଗୁରା। ବର୍ତ୍ତମାନ ଏଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏଠି ରିଲ୍ସ ଗୋଟର ଚାଲିଛି। ଗୋଟେ ଟିକେ ମୁହଁ ଦେଖା।
ସାଙ୍ଗମାନେ, ମୁଁ ଆପଣଙ୍କର ସେଇ ବିଶ୍ୱଜିତ, ଯିଏକି ନା ନା।
କୁଆଡ଼େ? ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଉ ଗୋଟେ ଜାଗାରେ ସରସ୍ବତୀ ପୂଜା ହେଉଛି ସ୍କୁଲ ପାଖରେ। ଚାଲନ୍ତୁ, ସେଠି ଆଉ କିଛି ସମୟ ପରେ ଯିବା, ଦେଖିବା ତାଙ୍କର କେଉଁ ଭଳିଆ ମେଢ଼ କରିଛନ୍ତି ଏବଂ ସ୍କୁଲ ଆଡ଼େ ଯିବା, ସେଠି କ'ଣ ହେଲେ ଭଲ ଡ୍ୟାନ୍ସ ଫ୍ୟାନ୍ସ ହେଉଛି।
ରହୁନୁ। ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ଆମେ ଏଇନା ସ୍କୁଲକୁ ଆଇଛୁ ଆଉ ଭଲ କଷ କଷ ଝିଅରାକ ପୁରା ମେଢ଼ ହେଇଯାଇଛନ୍ତି। ଆଉ ଯାହାକୁ ପଟେ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ସବୁ ଠିଆ ହେଇଛନ୍ତି। ଗୁଡୁ କେବେ କଲ୍ କରିବା, ଥଣ୍ଡା ଦେବ ତାହେଲେ ପିଇବା। ଆସି ବର୍ତ୍ତମାନ ରିଣ୍ଟୁ ଆମ ସାଡ଼ୁ ଡାକିକି ନେଇକି ଯାଇଛି, କାଳେ କ'ଣ ଥଣ୍ଡା ଦେବ। ଆମେ ବର୍ତ୍ତମାନ ପିଇବା ମାଗଣା।
ନମସ୍କାର। ବର୍ତ୍ତମାନ ଆମେ ଆସିଛୁ ସରସ୍ବତୀ ପୂଜାରେ। ଆମର ମାନେ ଛୁଆଟି ବେଳୁ ସ୍କୁଲ ଇଏ।
ବର୍ତ୍ତମାନ ଛୁଆମାନେ ବହୁତ ସରସ୍ବତୀ ପୂଜା ବହୁତ ଭଲ ଭାବରେ ମନାଉଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଦେଖିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବୁ। ବର୍ତ୍ତମାନ ଦେଖୁଛୁ କ'ଣ ଚାଲିଛି ପୂଜା। ବର୍ତ୍ତମାନ ପୂଜା ସରିଛି ନା ବର୍ତ୍ତମାନ ଚାଲୁଛି, ଆମେ ଦେଖିକି ଆସୁଛୁ, ତାପରେ ଆପଣଙ୍କୁ କହିବୁ।
ବର୍ତ୍ତମାନ ପୂଜା ପୂଜି ସରିକି ଆମେ ଏବେ ଲାଇନରେ ସମସ୍ତେ ଠିଆ ହେଇଛୁ।
ବର୍ତ୍ତମାନ ଭୋଗ ଦିଆହେଉଛି, ଭୋଗ ନେଇକି ଆମେ ଘରକୁ ଯିବୁ।
ଏପଟେ ସେ ପିଲାମାନେ ଠିଆ ହେଇଛନ୍ତି, ଦାନ୍ତ ଦେଖାଉଛନ୍ତି। ବର୍ତ୍ତମାନ ଦେଖିପାରୁଛି ଚନ୍ଦନ ଭାଇ ଦୁଇ ଜଣ ଠିଆ ହେଇଛନ୍ତି, ଇଏ କରୁଛନ୍ତି। ଆଉ ଏ ହାତ ଦେନା ଦେଖାଯିବ, ଏ ଜଣ କଳା ଦେଖାଯାଉଛି କାହିଁକି ନା ସାରେ ଠିଆ ହେଇଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମେ ପୂଜା ସାରିକି ଭୋଗ ଖାଇକି ବର୍ତ୍ତମାନ ଘରକୁ ପଳେଇ ଯାଇଛୁ। ଆସିକି ଏଠି ସଞ୍ଜ ହେଇଯାଇଛି।